ମୁଣ୍ଡରେ କମିଛି ବର୍ଷା, ମହାନଦୀରେ ଜଳସ୍ତର ଖସୁଛି। ହୀରାକୁଦକୁ କମିଛି ଜଳ ପ୍ରବେଶ। ବନ୍ଦ ହେଲା ଜଳଭଣ୍ଡାରର 10ଟି ଗେଟ୍। ପୂର୍ବରୁ 20ଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦରୁ ବନ୍ୟା ପାଣି ନିଷ୍କାସିତ ହେଉଥିଲା। ଏବେ ମାତ୍ର 10ଟି ଗେଟ୍ ଖୋଲା ରହିଛି। ଡ୍ୟାମ୍ ବାମ ପଟର 7ଟି ଏବଂ ଡାହାଣ ପଟର 3ଟି ଗେଟ୍ ଦେଇ କେବଳ ବନ୍ୟା ପାଣି ନିଷ୍କାସିତ ହେଉଛି। ଛତିଶଗଡ଼ରେ ପ୍ରବଳ ବର୍ଷା ପରେ ପର୍ଯ୍ୟାୟକ୍ରମରେ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲିଥିଲା। ଏବେ ଡ୍ୟାମ୍ର ଜଳସ୍ତର ରହିଛି 618.33 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,20,311 କ୍ୟୁସେକ୍ ବନ୍ୟା ପାଣି ପ୍ରବେଶ କରୁଛି। ନିଷ୍କାସିତ ହେଉଛି 3,49,126 କ୍ୟୁସେକ୍ ବନ୍ୟା ପାଣି। ଏ ସମ୍ପର୍କରେ ଅଧିକ ସୂଚନା ନେବା ତନୟ ମହାପାତ୍ର, କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ତନୟ, କିଭଳି ଭାବରେ ସ୍ଥିତି ରହିଛି? ଏ 10ଟି ଗେଟ୍ ବର୍ତ୍ତମାନ ସମୟରେ ବନ୍ଦ ହୋଇଛି।
ଦେଖନ୍ତୁ ମଧୁସ୍ମିତା, ଆଜି ପର୍ଯ୍ୟାୟକ୍ରମେ ଆଜି ଟୋଟାଲ 10ଟା ଗେଟ୍ ହୀରାକୁଦ ଡ୍ୟାମ୍ର ବନ୍ଦ ହୋଇଛି। ଆଉ ତାର ଯୋଉ ଜଳସ୍ତର ରହିଛି 617.96 ଫୁଟ ବର୍ତ୍ତମାନ ଜଳସ୍ତର ରହିଛି। ଆଉ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,58,258 କ୍ୟୁସେକ୍ ବର୍ତ୍ତମାନ ଜଳ ପ୍ରବେଶ କରୁଛି ଏବଂ 3,48,934 କ୍ୟୁସେକ୍ ଜଳ ବର୍ତ୍ତମାନ ଜଳଭଣ୍ଡାରରୁ ନିଷ୍କାସିତ, ବନ୍ୟା ଜଳ ନିଷ୍କାସିତ ହେଉଛି। ମଧୁସ୍ମିତା।
ବିଲକୁଲ, ନିହାତି ଭାବରେ ତନୟ, ଯେମିତି ଆପଣ କହୁଛନ୍ତି 10ଟି ଗେଟ୍ ଦେଇ ବନ୍ୟା ପାଣି ବର୍ତ୍ତମାନ ସମୟରେ ନିଷ୍କାସିତ ହେଉଛି ଏବଂ ଆଉ 10ଟି ଗେଟ୍ ଖୋଲାଯାଇଛି, ଅର୍ଥାତ୍ ଏଥିରେ ସ୍ଥିତିରେ ସ୍ୱାଭାବିକତା ଆସିଛି ଏବଂ ସ୍ଥିତି ବର୍ତ୍ତମାନ ଭଲ ରହିଛି। ଧନ୍ୟବାଦ ତନୟ ଆପଣଙ୍କ ସୂଚନା ପାଇଁ। ତନୟ ମହାପାତ୍ର, କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।